ବର୍ତ୍ତମାନ ହନୁମାନ ସୀତା ଠାବ କରିବାକୁ ଯାଉଛନ୍ତି। ଆମେ ତାର ବଳ ପରାକ୍ରମ ଜାଣିବା ପାଇଁ ସୁରେଶ ଆସୁଙ୍କୁ ପଠେଇବା, ଜଣା ପଡ଼ିବ କଣ କରୁଛନ୍ତି ହନୁମାନ।
ଯାଇ ଭିତରେ ଦିଅ
ବୀର ହନୁମାନଙ୍କୁ କିଛି ସ୍ୱାଦିଷ୍ଟ ଫଳ ଦେଇ ତାଙ୍କ ଚିରଞ୍ଜୀବୀ କର। ସେ ମହାପ୍ରଭୁ ଯାଉଛନ୍ତି। ଯଥା ଦେବ।
ସାୟର ଭିତରେ ରହିଣଲେ ଡାକିଲା
ଆହେ ହନୁବୀର, ଆହେ ହନୁବୀର, ଆସ ଆସ, କିଛି ଫଳ ଭୋଜନ କର।
ଦେଖି ହନୁମନ୍ତ ଭାରଇଲେ ଅଟଳି ମୁଖ। ଗୁରୁମଣି ନାଗ ଡାକଇଲେ ବୀର ଭାଳଚିତ। ତୋହର ଯିବାର ଜାଣିଲେ ଜଳ ରାଜା ପେଶିଲେ। ଭୋଜନ କରିଣ ଲଙ୍କା କୂଳେ ବୀର ଚଳ ସକଳେ।
ଆହେ ହନୁବୀର, ଆହେ ହନୁବୀର, ସନ୍ଦେହ କର ନାହିଁ। ତୁମେ ଲଙ୍କାପୁର ଯାଉଛ ଜାଣି ଜଳରାଜନ ମୋତେ ପଠାଇଛନ୍ତି। ଆସ ଆସ, କିଛି ଫଳ ଭୋଜନ କର, ଶାନ୍ତିରେ ଲଙ୍କାପୁରକୁ ଯାଅ। ଯେଉଁଥିପାଇଁ ଯାଉଛ ଉପକୃତ ହେବ। ଆସ ଆସ।
ଏ କି ଆଶ୍ଚର୍ଯ୍ୟର କଥା! ମୁଁ ତ ବନ୍ଧୁ ମହାମୂର୍ତ୍ତିଙ୍କ ଆଜ୍ଞାରେ ଲଙ୍କାପୁର ଯାଉଛି ମହାରାଣୀଙ୍କର ଖବର ଦେବା ପାଇଁ।
କିଛି ସନ୍ଦେହ କର ନାହିଁ।
ତାହାରି ଭିତରେ କିଏ ମତେ ରଖୁଛି? ଆଚ୍ଛା, ପ୍ରଥମେ ଜଣା ପଡ଼ିବ।
କିଛି ସନ୍ଦେହ କର ନାହିଁ।
ଅନେକ ସୁସ୍ୱାଦୁ ଫଳ ଦେଲେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଦୟାକରି।